ଆଳୁ ପିଆଜ ହେଇଛି ଆଉ ବାଇଗଣ ହେଇଛି, ଆଉ କିଛି ହେଇନି। ଟମାଟୋ। ନା ନା, ଟମାଟୋ ଅଧା କେଜି ବା ଅଛି ନା, ଟମାଟୋ ଅଧା।
ଆଳୁ ଟମାଟୋ ଚକଟିକି।
ଅଜକୁ ଦେ।
ତିନିଟା ଆଳୁ ଥିଲା।
ପାଟି ଦେଇ ଖାଉନ।
ତିନିଟା ଆଳୁ।
ମୁଁ ଟିକେ ଆଣିଛି ଜହ୍ନି ଆଉ କଳା ବାଇଗଣ ଖାଇବା ପାଇଁ। ଭାଜି ଦେଇକି ପୋଡ଼ିଲେ ପୋଡ଼ା ହେବନି, ଖାଲି ଭଜା ହେବ। Hello, welcome back to my new vlog. ତ ମୁଁ ଏବେ ଏବେ ଜଷ୍ଟ ଆସି ପହଞ୍ଚିଲି ଆଉ ଯାଉଛି ଫ୍ରେଶ୍ ହେବି। ଆଉ ମୁଁ ବାଟରୁ ତ ଆଣିଛି, ଆପଣ ଦେଖିଲେ, କଳା ବାଇଗଣ ଆଉ ଜହ୍ନି ଟିକେ ଆଣିଛି। କଳା ବାଇଗଣ ମୋର ବହୁତ ପସନ୍ଦ। ଆଉ ଦେଖିବା ଟିକେ ଭାଜିବା, ଭାଜି ପଖାଳ, ସଜ ପଖାଳ ଟିକେ ଖାଇବା କି ରୁଟିରେ ଖାଇବା, କେଉଁଥିରେ ଗୋଟେ ଖାଇବା। ଦିନେ ଭାତ ଖାଇନି ତ ଇଚ୍ଛା ହେଉଛି ଖାଇବା ପାଇଁ, କାହିଁକିନା ଜ୍ୱର ପାଟିରେ ଇଚ୍ଛା ହେଉନି ଖାଇବା ପାଇଁ କିଛି। ଆଉ ଦେଖିବା, ଯାହା ଇଚ୍ଛା ଆଜି ଆଣିଛି କରିବା ପାଇଁ, କରିକି ଖାଇବା। ଯଦି ଦେହରେ ସେତିକି ଦମ୍ଭ ଆଉ ସାହସ ଥିବ, କରିବା ଆଉ ଖାଇବା, ନହେଲେ ଭାଉଜ କରିବା ଟିକେ କରିଦେବ, ଖାଇବା। କାହିଁକିନା ବହୁତ ଦିନ ହେଲା ମୁଁ ଯେବେଠୁ ପୁରୀ ଆସିଛି ନା, ମୁଁ ନିଜ ହାତରେ କିଛି କରି ଖାଇପାରୁନି। ଆଉ ମୁଁ ନିଜ ହାତ ଖାଇବାକୁ ବହୁତ ମିସ୍ କରୁଛି। ଭୁବନେଶ୍ୱର ମୁଁ ଥିଲି, ମୁଁ ହିଁ ରୋଷେଇ କରୁଥିଲି ଆଉ ମୋ ହାତ ଖାଇବା ମୋତେ ବହୁତ, ସମସ୍ତଙ୍କର ହାତରେ ଖାଇବା ସମସ୍ତଙ୍କୁ ଯେମିତି ବହୁତ ଭଲ ଲାଗେ, ସେମିତି ମୋ ହାତରେ ରୋଷେଇ ମୋତେ ବହୁତ ଭଲ ଲାଗେ। ଆଉ ବେଳେବେଳେ ଆମିଷ ହେଲେ ଖାଲି କରିଦେଉଛି କେବେ କେବେ, ସବୁବେଳେ ତ କରି ହେଉନି। ଆଉ କ'ଣ କହିବି, ଆଉ ଭାରି ଅବାଗିଆ ଲାଗିଲାଣି, ପୁରା ଝାଳରେ ଯାଉଛି। ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପଡ଼ିବା, ତାପରେ କଥା ହେବା। ଆଉ ରାତିରେ କ'ଣ ଖାଇବା ବ୍ୟବସ୍ଥା ହେଉଛି ଦେଖିବା ନା କ'ଣ। ଆଉ ବାଟିରେ ମୋତେ କିଛି ଜଣ ଦେଖା ହେଉଛନ୍ତି, କହୁଛନ୍ତି କ'ଣ ମ୍ୟାଡ଼ାମ୍ ଝଡ଼ି ଯାଇଛନ୍ତି? ଦେହ ଖରାପ ଅଛି, ଖାଇବା ପିଇବା ଠିକ୍ ନାହିଁ, ଆଉ ଝଡ଼ିବିନି ଆଉ କ'ଣ? ପୁଣି ଏତେ ବାଟ ଯିବା ଆସିବା ପରିଶ୍ରମ ବି ପଡ଼ୁଛି। ଆଉ କ'ଣ କହିବା, ବେଶୀ କିଛି କହିବିନି, ଯାଉଛି ଫ୍ରେଶ୍ ହେବି। କାହିଁକି କେତେ ଗେଲ?
ମୋ ମାମା କେତେ କଣ ଆଣିଲା।
କ'ଣ ଆଣିଲା ମାମା?
କେକେ ଫେକେ କେତେ କଣ ଆଣିଲା।
ମାନେ ମାମା ଆଣୁଛି ବୋଲି ମାମାକୁ ଗେଲ ହେଉଛି, ନହେଲେ ମାମାକୁ ଗେଲ ହୁଅନ୍ତାନି। ହଁ, ଭାଇ, ସ୍ୱାର୍ଥପର ଝିଅଟା, ମୁଁ କିଛି ଆଣିବିନି ତାହେଲେ। ଏଇ ବିନ୍ଦୁରୁ ତଳ ଯାଏଁ ପୁରା ନିଅ, ସବୁ ବିନ୍ଦୁ ଉପରୁ ଗାର ନେଇକି ନିଅ। ଏ ବିନ୍ଦୁ ବାହାରୁ କାହିଁ ଗାର ବାହାରିଲା? ଏଇ ବିନ୍ଦୁକୁ ବିନ୍ଦୁକୁ ଜଏନ୍ କରିକି ତଳକୁ ନବ, ୱାନ୍ ହବ। ରବର ଆଣ। ଏଇଠି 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 ଇରେଜର ପାଖରେ ରଖ, ସାଙ୍ଗେ ସାଙ୍ଗେ ଲିଭେଇବ କିଛି ଭୁଲ ହେଲେ। ମାନେ ହାତରେ ବୋଧେ ଖାଇନି, ଯିବ ନାହିଁ। ଇଏ ଗୋଟେ ପିଲା ହସି ହସି ଗଡ଼ି ଯାଉଛି, ତା ଭଉଣୀ ଦେଖୁନ, କହୁଛି ଛୋଟ ପିଲାଟେ, ତାକୁ କେତେ ପାଠ ପ୍ରେସର ପଡ଼ୁଛି। ଲେଖ ଲେଖେ, ଦେ ପେନସିଲ୍ ଦ, ପେନସିଲ୍ ଦ। ଏଇ ଉପର ନାଲି ବିନ୍ଦୁରୁ ଦେଖୁନୁ, ବିନ୍ଦୁ ଗୁରା କୋଉଠି ଅଛି, ଏ ପଏଣ୍ଟ ଗୁରା କୋଉଠି ଅଛି ଦେଖେ। ଏଇ ପଏଣ୍ଟରୁ ତଳକୁ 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 କରିକିରି ନବୁ, ୱାନ୍ ହବ। ହେଲା, ହେଲେ ହବ, ୱାନ୍ ହବ। ଏ ବିନ୍ଦୁ ଜଏନ୍ କର।
ଏଇଟା ଗୋଟେ ହାତ ଏଇଠି ରଖେ।
ହୁଁ, ସେ ତଳ, ହଁ, ତଳକୁ ତଳ ତଳୁ ତଳ। ବିନ୍ଦୁ ଉପରେ ମିଶୁନି, ବିନ୍ଦୁ ସାପ ହେଇଯାଉଛି। ନେକ୍ସଟ ଆମେ କ'ଣ ପଢ଼ିବା? Two, T W O, two. ମତେ ଆଉଥରେ କହିଲୁ, ମତେ ଅନେକ। T W
W O.
Very good, two.
ବାବାରେ।
ଆଚ୍ଛା, ଏଇଠି ଟୁ କେମିତି ଲେଖା ହେଇଛି ଦେଖ। ସେଇଟା ୱାନ୍ ଥିଲା ବୋଲି ଜଏନ୍ କଲ। ଏଇ ବିନ୍ଦୁରୁ ଏମିତି ନବ, ଦିଅ ମୁଁ ଗୋଟେ କରିଦେବି। ଏଇ ନାଲି ବିନ୍ଦୁରୁ ଏମିତି ନବ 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 ନବ, ସବୁ ବିନ୍ଦୁକୁ ଜଏଣ୍ଟ କରି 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 ଏମିତି ଛାଡ଼ିବ, ହେଲା ଟୁ ହେଲା। ହୁଁ, ବିନ୍ଦୁରୁ ନିଅ। ହଁ, ନା, ବିନ୍ଦୁ ଉପରେ ଯିବ। ହଁ, ଟୁ କହୁନ, ଟୁ ସିଧା। ହଁ, ଭେରି ଗୁଡ୍। ହେଲା, ମୋ ଝିଅ ପାଇଁ ଏଇଟା ଗୋଟେ କପି ଆଣିଛି, ଯେଉଁଥିରେ କି କ୍ୟାପିଟାଲ ଲେଟର କର୍ସିଭ୍ ଅଛି ଆଉ ସ୍ମଲ୍ ଲେଟର ବି ଅଛି ତା ସହିତ। ଏପଟେ କ୍ୟାପିଟାଲ ଏ ଲେଖିବ, ଏପଟେ ସ୍ମଲ୍ ଲେଖିବ, ଜଷ୍ଟ ପ୍ରାକ୍ଟିସ୍ ପାଇଁ। କ୍ଷୀରଟା ନେଇ ଆସିଛି, କ୍ଷୀରଟା ଆଣି ମୋତେ ଏଇଠି ଧରେଇ ଦେଇଛି। ତୋତେ କେତେବେଳୁ କହିଲିଣି ପାଠଟା ଲେଖିକି କମ୍ପ୍ଲିଟ୍ କରିବା ପାଇଁ। ଟୁ କେତେବେଳକୁ ଆଉ କମ୍ପ୍ଲିଟ୍ ହେବ? କାଲି ସକାଳେ। କ'ଣ ଚାଲିଛି ରୋଷେଇ ଆଜି? ଆଜି କି ରୋଷେଇ?
ଦଶଲା।
ଅଣ୍ଡା ତଡ଼କା।
ଏ ମୁଁ ଭଜାରେ କେମିତି ଭଲ ଲାଗିବ।
ହଁ।
ଏମିତି।
ହଁ ବା, ଫାଳି ଫାଳି ଦଉନୁ, କେତେ କେତେ ଫାଳି ଫାଳି କାଟୁଛି।
ଆଉ ସିଏ କ'ଣ ଯେ?
ସେ କହିବା କଥା ସମସ୍ତେ ଗୋଟିଏ ଫାଳି ଫାଳି ଖାଇବେ।
ଗୋଟେ ଗୋଟେ ଖାଇବେ।
ହଁ। ତରକାରୀ ଆଗରେ ଫୁଟୁଛି, ଅଣ୍ଡା ତଡ଼କା ଟପ ଟପ, କ୍ଷୀରଟା ମଝିରେ ପୁଣି ଫୁଟିବ, ଭଜା ଏତକ ହବ, ଏଟା ହବ। ବର୍ତ୍ତମାନ ତେଲଟା ପକେଇଲେ।
ଦେଖ।
ଫୁଟଣ ଫୁଟିଲା।
ଏଳା।
ଶୁଖିଲା ଲଙ୍କା, ବାବାରେ, ମୋ ଉପରକୁ ଛିଟିକିଗଲା। ପିଆଜ ଟିକେ ପକେଇଲନି, ଦିଅ, ପକଉନ।
ବାସ୍ନା ଗଲ। ନାଇଁ ଜାଣିଛି, ଭଲ ପଡୁଛି ନାଇଁ କଣ?
ନା ନା, ସେଥିରେ ପଡ଼ିବନି ଆଉ। କିଛି ଆବଶ୍ୟକ ନାହିଁ, ତ ଗୋଟେ ପକଉଛି।
ମୋ ଝିଅର ସବୁଥିରେ ଭୃଷଙ୍ଗ ପତ୍ର ପଡ଼ିବ।
ତା ମନେଇ ଦେବା ସେ କରେ ବା।
ମାନେ କେତେ ଜଣ ଲାଗିଛନ୍ତି, ଭାଇ, ଭାଉଜ, ଟିକେ ଟିକେ ଉଠିଲୁ, ଭାଇ ଆଉ ମୋ ଝିଅ, ସମସ୍ତେ କରିବେ ବୋଲି ସେ ରୋଷେଇ କରିବା ପାଇଁ। ଖାଲି ଏବେଠୁ ରୋଷେଇ କରିବାକୁ କନା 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 କନା। ଆଉ ମୁଁ ଏଇଠି ବସିକି ଭିଡ଼ିଓ ସୁଟ୍ କରୁଛି, ଆଉ ହେଲେ ଯାଇ ଖାଇଦେବା, ଆଉ ତାପରେ ଯାଇ ଶୋଇପଡ଼ିବା। ଆଉ ମୁଁ ଏଠି ଅପେକ୍ଷା କରି ଠିଆ ହେଇଛି, କ୍ଷୀରଟା ଫୁଟିଲେ ନେଇକି ଯିବି ବୋଲି। ଏଠି ସମସ୍ତେ ଖାଇଲଣି, ତମମାନେ ମୋତେ କିପରି ଡାକିନ? ଏଠି ବାପ ପୁଅ ଖାଉଛନ୍ତି।
ମୁଁ ଖୋଜୁଛି, ମୁଁ ଖୋଜୁଛି।
ଆଉ ଏଠି ଜେଜେ, ଅଜା ଆଉ ଦୁଇ ନାତୁଣୀ ବସି ଖାଉଛନ୍ତି। ଆଉ ସେଠି ରାନୀ ବସି କୁଣ୍ଡେଇ ହେଉଛି। ଆଉ ରାନୀ କ୍ଷୀର ପିଇବ। ଧନ, ତୁ କ'ଣ ଖାଇଥିଲୁ? ମୁଁ ଖୁଆଇବିନି ତତେ ତ? ହଉ ବାବା, ପେଟିକି ଖାଇବୁ। ବଡ଼ ହେଇଲୁଣୁ। ହଁ ବାବା, ବାଇଗଣ ସ୍ୱାଦ ଅଛି। ହଁ, ତ ଏଇଟା ମୋ ଖାଦ୍ୟ, ଭାତ, ତରକାରୀ ଆଉ ଭଜା।
ନା, ଭାତ।
ଖାଇବା। କ୍ଷୀର କମ୍ପ୍ଲିଟ୍ ହେବ 5 ମିନିଟରେ। ଜଲ୍ଦି ଜଲ୍ଦି। ତ ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଯାହା ଲାଗିଥିବ। ଆଉ ଯାଉଛୁ ମାଝେ ଶୋଇବୁ, ସକାଳୁ ଜଲ୍ଦି ଉଠିଲେ ତାକୁ ସ୍କୁଲ ଛାଡ଼ିବି। ମୋର ଅଫିସ୍ ନାହିଁ, କାହିଁକିନା ସାର୍ଙ୍କର ଦେହ ଖରାପ ଅଛି। ଏବେ 2-3 ଦିନ ଅଫିସ୍ ବନ୍ଦ ଅଛି। ଆଉ ସେଥିପାଇଁ ଏବେ ମୋତେ ମୋର ବି ଦେହ ବହୁତ ୱିକ୍ ଅଛି। ଆଉ ସାଙ୍ଗ ବି ବାହାର ଟୁର୍ ଅଛି, ସେ ସେଇଥିରେ ସବୁ ସାରିଦେବେ 3-4 ଦିନ ଭିତରେ। ବାକି ମୁଁ ଟୁର୍ରେ ଯାଇପାରୁନି, ମୋ ଦେହ ଭଲ ନାହିଁ ବୋଲି। ତ ତାଙ୍କ ସେ ଯାଇ କାମ ସାରନ୍ତୁ, ମୁଁ ଟିକେ ଏଇ 3-4 ଦିନ ରେଷ୍ଟ ନେଇଯିବି, ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିଦେବି। ଆଉ ମୁଁ ନିଜ ଆକ୍ଚୁଆଲି ନିଜେ ହିଁ ରେଷ୍ଟ ନେବି, ଟିକେ ଦେହ ଭଲ ରହୁନି। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଆଉ ନେକ୍ସଟ ଦେଖାବ କାଲି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ।